ସୁପ୍ରିମକୋର୍ଟକୁ ଜରିମାନା ଟଙ୍କା ଦେବା ପାଇଁ ଜୋତା ପଲିସ, ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଜୋତା ପଲିସ କରାଯାଉଛି, ପୁରୀରେ ବୁଟ୍ ପଲିସ କରି ଟଙ୍କା ଆଦାୟ କରୁଛନ୍ତି ଆଇନଜୀବୀ। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଲୋକଙ୍କର ଜୋତା ପଲିସ କରୁଛନ୍ତି ଆଇନଜୀବୀ ତଥା ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଏଭଳି ଭିନ୍ନ ଶୈଳୀରେ ଜରିମାନା ଟଙ୍କା ଆଦାୟ କରୁଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ତେବେ ଟଙ୍କାଏ ଟଙ୍କାଏ ଏକାଠି କରି 1 ଲକ୍ଷ ଟଙ୍କା ନେଇ ସୁପ୍ରିମକୋର୍ଟରେ ଜମା କରିବେ ବୋଲି କହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ତାଙ୍କର ଏହି ଭିନ୍ନ ଢଙ୍ଗରେ ଟଙ୍କା ଏକାଠି କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ରାୟ ଶୁଣାଇ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ କହିଛନ୍ତି। ପରିକ୍ରମା ପ୍ରକଳ୍ପକୁ ନେଇ ନିର୍ମାଣ କାମ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଏହାକୁ କୋର୍ଟ ଖାରଜ କରିବା ସହିତ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଲଗାଇଥିଲେ।
ଯୋଉଠି ଦେଢ଼ ଘଣ୍ଟା ଆର୍ଗୁମେଣ୍ଟ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଉପରେ ବିଷୟରେ, ଦେଢ଼ ଘଣ୍ଟା ଆର୍ଗୁମେଣ୍ଟ ହେଲା, 40 ଫର୍ଦର ଜଜମେଣ୍ଟ, 40 ଫର୍ଦ, ଗୋଟେ ଫର୍ଦ ଦି ଫର୍ଦ ନୁହଁ। ଯଦି ଦେଢ଼ ଘଣ୍ଟାର ଶୁଣାଣି 40 ଫର୍ଦର ଆର୍ଗୁମେଣ୍ଟ କରିକି ଆମେ ଲକ୍ଷ ଟଙ୍କା ପୁଣି ଦବୁ, କ'ଣ ନା ଆପଣ ନିଜର ପବ୍ଲିସିଟି ପାଇଁ ବା ନିଜର ଇଏ କରିବା ପାଇଁ ଆସିଥିଲେ? ଏ ଲକ୍ଷ ଟଙ୍କା ଆପଣ ୱିଡ୍ର କରନ୍ତୁ, ନଚେତ ଆମେ ଜୋତା ସଫା କରି କରିକିରି ଭିକ ମାଗି ମାଗିକିରି ସାରା ଓଡ଼ିଶାବାସୀକି ଆମେ ନିବେଦନ କରୁଛୁ, ପ୍ରତି ଜିଲ୍ଲାରେ ଜୋତା ସଫା ହଉ, ପ୍ରତି ଜିଲ୍ଲାରେ ଭିକ ମଗା ହଉ, ଟଙ୍କିକିଆ କଏନ୍। ଗୋଟେ ଜୋତା ସଫାକୁ ଲୋକ 200 ଟଙ୍କା ଦେଇଥିଲେ, ଆମେ ନେଲୁନି। ଗୋଟିଏ ଟଙ୍କାଟେ ଦେବେ ଲକ୍ଷେ ଟଙ୍କା। କାରଣ ଜଗନ୍ନାଥଙ୍କର ହାତ ନାହିଁ। ଜଗନ୍ନାଥଙ୍କ କେସ୍ ସେଠି ଶୁଣାଣି ହେଉଥିଲା, ଲକ୍ଷେ ଟଙ୍କା ଜଗନ୍ନାଥ ଦେବେ କେମିତି? ତ ଜଗନ୍ନାଥଙ୍କ ପାଇଁ ପ୍ରତି ଭକ୍ତ ତାଙ୍କର ହାତ ହେବେ, ଟଙ୍କା ଲେଖେ ଦେବେ, ସୁପ୍ରିମକୋର୍ଟରେ ଲକ୍ଷ ଟଙ୍କା ଦାଖଲ ହବ, ଢାଳି ଦେବୁ ନେଇକି, ନିଅ ନିଅ ଲକ୍ଷେ ଟଙ୍କାର ବଡ଼ ଲୋକ ହୁଅ। ଆମେ ଭିକ ମାଗିକିରି ଆଣିଛୁ ଟଙ୍କିକିଆ କଏନ୍ ଲକ୍ଷେଟା ସାରା ଓଡ଼ିଶାରୁ କଲେକ୍ସନ ହବ ଏବଂ ସୁପ୍ରିମକୋର୍ଟରେ ନେଇକି ଦିଆହବ। କିନ୍ତୁ ୟା ଭିତରେ ବି ଗୁରୁତ୍ୱପୂର୍ଣ୍ଣ କଥା, ଏଏସ୍ଆଇ ନାଟର ଗୋବର୍ଦ୍ଧନ ଓଡ଼ିଶା ହାଇକୋର୍ଟରେ କହିଲେ ଆମେ କିଛି ଅନୁମତି ଦେଇନୁ, ଦିଲ୍ଲୀରେ ଯାଇକି ସୁପ୍ରିମକୋର୍ଟରେ କହିଲେ ଆମର କିଛି ଅବଜେକ୍ସନ ନାହିଁ। ଏଏସ୍ଆଇର ଏଇ ଘଟଣା ଯୋଗୁଁ ଶ୍ରୀମନ୍ଦିର କ୍ଷତି ହବ।